ଜୟ ଜଗନ୍ନାଥ। ଓଡ଼ିଆ ନଥିର ଏହି ସୁନ୍ଦର ପରିବେଶ ମଧ୍ୟକୁ ମୁଁ ଚନ୍ଦନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ କମନ୍ ପ୍ରୋବ୍ଲେମ୍, ଯାହା ପ୍ରତ୍ୟେକ ଦିନ ଆମମାନଙ୍କ ଘରେ, ଆମମାନଙ୍କ ପଡ଼ୋଶୀରେ, ଆମମାନଙ୍କ ସମାଜରେ ଆମେ ଦେଖୁଛୁ ବା ଶୁଣୁଛୁ, ଫ୍ୟାମିଲି ପ୍ରୋବ୍ଲେମ୍ ବା ପାରିବାରିକ ସମସ୍ୟା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୋର ଏକ ଛୋଟ ପ୍ରୟାସ ଆପଣମାନଙ୍କୁ ସେ ଯନ୍ତ୍ରଣାରୁ ଟିକେ ମୁକ୍ତି ଦେବା ପାଇଁ। ଆଚ୍ଛା, ପରିବାର ଯାହାକି ଆମର ମୂଳଦୁଆ, ଯଦି ସେଥିରେ ଫାଟ ସୃଷ୍ଟି ହେଲା, ତାହେଲେ ଲାଇଫ୍ ପୁରା ଖତମ। ବାକି ପୁରା ଦୁନିଆ ଆମକୁ ତୁଚ୍ଛ ଲାଗେ। ସବୁ ସଫଳତା, ଆମର ସୋସିଆଲ ଷ୍ଟାଟସ୍, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ମୂଲ୍ୟହୀନ ହୋଇଯାଏ। ବାହାରର ସମସ୍ୟାକୁ ତ ଆମେ ଚାହିଁଲେ ଆଭଏଡ଼ କରିପାରିବା, କିନ୍ତୁ ପାରିବାରିକ ସମସ୍ୟାକୁ ଆମେ ଆଭଏଡ଼ ବି କରିପାରିବାନି। କାରଣ ପରିବାର ଆମର ନିଶ୍ୱାସ ସହିତ ସମାନ। ବିନା ନିଶ୍ୱାସରେ ଏ ଶରୀର ଯେମିତି କିଛି ସମୟ ବି ବଞ୍ଚିପାରିବନି, ଠିକ୍ ସେମିତି ବିନା ପରିବାରରେ ଆମେ ବି ବଞ୍ଚିପାରିବାନି। ଆଚ୍ଛା, ପାରିବାରିକ ସମସ୍ୟା ବା ଫ୍ୟାମିଲି ପ୍ରୋବ୍ଲେମର କାରଣ କ'ଣ? ସମାଜରେ ଆପଣ ଯାହାକୁ ବି ଦେଖନ୍ତୁ, ସମସ୍ତେ ନିଜ ନିଜର ପ୍ରଭାବ କେମିତି ବଢ଼ିବ ସେଥିପ୍ରତି ସଜାଗ। ସମସ୍ତେ ଚାହାନ୍ତି ତାଙ୍କର ପ୍ରଭାବ ସମସ୍ତଙ୍କ ଉପରେ ରହୁ। ସମସ୍ତେ ଚାହାନ୍ତି ଆମେ ଯାହା କହୁଛୁ ତାହା ହିଁ ଅନ୍ତିମ, ତାହା ହିଁ ଶେଷ, ତାକୁ ସମସ୍ତେ ମାନନ୍ତୁ, ଚାହେ ସିଚୁଏସନ୍ ଯାହା ବି ହେଉ, କିନ୍ତୁ ମୋର କଥା ସମସ୍ତେ ମାନନ୍ତୁ। ଏଭଳି ଚିନ୍ତାଧାରା ସମସ୍ତଙ୍କ ପାଖରେ ଦେଖାଯାଏ। ଅଳ୍ପ ବହୁତେ ଆପଣଙ୍କ ପାଖରେ ମଧ୍ୟ ନିଶ୍ଚୟ ଥିବ। ଆମେ ଆମର ପ୍ରତିଷ୍ଠାକୁ ଆମର ପ୍ରଭାବ ସହିତ ଯୋଡ଼ି ଦେଉ। ତେଣୁ ଭାବୁ ଆମର ପ୍ରଭାବ ଯେତେ ବଢ଼ିବ, ଆମର ପ୍ରତିଷ୍ଠା ବି ସେତିକି ବଢ଼ିବ। ଆଉ ନିଜର ପ୍ରଭାବ ବଢ଼ାଇବା ପାଇଁ ଅନ୍ୟର ପ୍ରତିଷ୍ଠାକୁ ଆଘାତ ଦେବାକୁ ସବୁବେଳେ ଚେଷ୍ଟା କରୁ। ତାପରେ ଆରମ୍ଭ ହୋଇଯାଏ ସମସ୍ୟା। ଆମ ପରିବାର ବି ଠିକ୍ ସେମିତି। ଆମେ ସବୁଠୁ ଅଧିକ ଖୁସି, ଅଧିକ ଭଲ ପାଇବା ଆମ ପରିବାରରୁ ହିଁ ଆଶା କରୁ, କିନ୍ତୁ ଆଜିକାଲି ତାହା ମିଳୁନି। ଭାଇ ଭାଇ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନି, ଶାଶୁ ବୋହୂ ଭିତରେ ପଡ଼ୁନି। କାରଣ କ'ଣ? ସେଇ ଗୋଟିଏ ଶବ୍ଦ, ପ୍ରଭାବ। ସମସ୍ତେ ନିଜ ନିଜର ପ୍ରଭାବ ବିସ୍ତାର କରିବାରେ ବ୍ୟସ୍ତ। ସମସ୍ତେ ଚାହୁଁଛନ୍ତି ମୋ କଥା ରହୁ। But is it possible? Never. ଆରମ୍ଭ ହେଉଛି କଳହ, ଅଶାନ୍ତି, ଦୁଃଖ। କାରଣ ପରିବାର ଏକ ଏମିତିକା ଜିନିଷ, ଯାହାର କୌଣସି ବି ମେମ୍ବର ଯଦି ଅଶାନ୍ତିରେ ରୁହେ ବା ଦୁଃଖରେ ରୁହେ, ତାହେଲେ ତା ପ୍ରଭାବରେ ସାରା ପରିବାରର ସୁଖ ଶାନ୍ତି ନଷ୍ଟ ହୋଇଯାଏ। ଗୋଟେ ପରିବାରରେ ଶାଶୁ ବୋହୂଙ୍କ ଭିତରେ ବହୁତ କଳହ ହେଉଥିଲା। ଛୋଟ ଛୋଟ କଥାରେ ଶାଶୁ ବୋହୂଙ୍କ ଭିତରେ ଏମିତି କଳହ ହୁଏ ଯେ ଶାଶୁ ବୋହୂକୁ ବହୁତ ସାରା କଥା ଶୁଣାନ୍ତି ଆଉ ବୋହୂ ବି ଶାଶୁକୁ ବହୁତ ସାରା କଥା ଶୁଣାନ୍ତି। ଥରେ ବୋହୂ ଜଣକ ଜଣେ ସାଧୁ ବାବାଙ୍କ ପାଖକୁ ଗଲେ ଆଉ ତାଙ୍କୁ ଯାଇ କହିଲେ ଯେ ମୋ ଶାଶୁ ଛୋଟ ଛୋଟ କଥାରେ ମୋତେ ବହୁତ ସାରା କଥା ଶୁଣାଉଛନ୍ତି, ତେଣୁ ମୁଁ କ'ଣ କରିବି, ବହୁତ ଦୁଃଖିତ ରହୁଛି। ସାଧୁ ଜଣକ କହିଲେ, ମୁଁ ଏକ ଚମତ୍କାର ମନ୍ତ୍ର ଜାଣିଛି। ସେଇ ମନ୍ତ୍ରରେ ମନ୍ତ୍ର କରି ମୁଁ ତମକୁ ଗୋଟେ ପାଣି ଦେବି। ତମ ଶାଶୁ ଯେତେବେଳେ ତମ ଉପରେ ପାଟି କରିବେ, ତମେ ସେ ପାଣିକୁ ନିଜ ପାଟି ଭିତରେ ରଖିବ। ଦେଖିବ, ତମ ଶାଶୁ ତମ ଉପରେ ଆଉ ପାଟି କରିବେନି। ବୋହୂ ଜଣକ ଘରକୁ ଆସିଲେ ଆଉ ତାଙ୍କ ଶାଶୁ ଯେତେବେଳେ ତାଙ୍କ ଉପରେ ପୁଣି ପାଟି କଲେ, ବୋହୂ ଜଣକ କ'ଣ କଲେ ନା ସାଧୁ ବାବା ଦେଇଥିବା ସେଇ ମନ୍ତ୍ରିତ ପାଣି ନିଜ ପାଟି ଭିତରେ ପୂରାଇ ରଖିଲେ। ଶାଶୁ ଯେତେବେଳେ ଦେଖିଲେ ଯେ ସେ ଯେତେ ପାଟି କରୁଛନ୍ତି, ତାଙ୍କ ବୋହୂ କୌଣସି ଉତ୍ତର ହିଁ ଦେଉନି, ସେ ଭାବିଲେ ଯେ ମୋ ବୋହୂ ବୋଧେ ସୁଧୁରିଗଲାଣି। ତେଣୁ ସେ କିଛି ସମୟ ପାଟି କଲା ପରେ ଚୁପ୍ ହେଇଗଲେ। ଆଉ ଏପଟେ ବୋହୂ ଭାବିଲେ ଯେ ସାଧୁ ବାବା ଦେଇଥିବା ମନ୍ତ୍ରିତ ପାଣି ବହୁତ ପାୱାରଫୁଲ୍। ତାକୁ ପାଟି ଭିତରେ ରଖିବା କ୍ଷଣି ତାଙ୍କ ଶାଶୁ ପାଟି କରିବା ବନ୍ଦ କରିଦେଲେ। ପ୍ରତ୍ୟେକ ଥର ଏହିଭଳି ହେଲା। ଯେତେବେଳେ ବି ଶାଶୁ ପାଟି କରିବାକୁ ଆରମ୍ଭ କରୁଥିଲେ, ବୋହୂ ସାଧୁ ବାବା ଦେଇଥିବା ପାଣି ପାଟି ଭିତରେ ପୂରେଇ ଚୁପ୍ ରହୁଥିଲେ। ଏମିତି କିଛି ଦିନ ପରେ ଶାଶୁ ଭାବିଲେ ଯେ ତାଙ୍କ ବୋହୂ ବହୁତ ବଦଳିଗଲାଣି। ତେଣୁ ଆସ୍ତେ ଆସ୍ତେ ସିଏ ବି ପାଟି କରିବା ବନ୍ଦ କରିଦେଲେ ଆଉ ବୋହୂର ପ୍ରତ୍ୟେକଟି କାମ ତାଙ୍କୁ ଆସ୍ତେ ଆସ୍ତେ ଭଲ ବି ଲାଗିଲା ଆଉ ପରିବାର ଭିତରେ କଳହ ବି ଆସ୍ତେ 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 ହେଇ ବନ୍ଦ ହେଇଗଲା। ବୋହୂ ଭାବିଲେ, ଯାହା ହଉ, ସାଧୁ ବାବା ଦେଇଥିବା ମନ୍ତ୍ରିତ ପାଣି ପାଇଁ ଆମ ପରିବାରରେ କଳହ ବନ୍ଦ ହେଇଗଲା। ତେଣୁ ସେ ସାଧୁ ବାବାଙ୍କ ପାଖକୁ ଦୌଡ଼ିଲେ ଆଉ ଯାଇ ତାଙ୍କୁ ଅନୁରୋଧ କଲେ, ହେ ସାଧୁ ବାବା, ମୋତେ ଯେଉଁ ପାଣି ଆପଣ ଦେଇଥିଲେ ସେଇ ପାଣିରୁ ଆଉ 3-4 ବୋଟଲ ଦିଅନ୍ତୁ, ଯେଉଁଥିପାଇଁ କି ଆମ ପରିବାରରେ ଆଉ କେବେ ବି କଳହ ହେବନି। ସେଇଠୁ ସାଧୁ ବାବା କହିଲେ ଯେ ପ୍ରକୃତରେ ମୁଁ ତୁମକୁ ଯେଉଁ ପାଣି ଦେଇଥିଲି ତାହା କୌଣସି ଶକ୍ତିଶାଳୀ ମନ୍ତ୍ର ଦ୍ୱାରା ମନ୍ତ୍ରିତ ପାଣି ନୁହଁ, ତାହା ଏଇ ସାମାନ୍ୟ ପିଇବା ପାଣି। ଆମର ଓଡ଼ିଆରେ ଗୋଟେ କଥା ନାହିଁ, ଗୋଟେ ହାତରେ ତାଳି କେବେ ବାଜେନି। ଦୁଇ ହାତ ଯେତେବେଳେ ପରସ୍ପର ସହ ବାଡ଼େଇ ହୁଅନ୍ତି, ସେତେବେଳେ ଆମକୁ ଗୋଟେ ଶବ୍ଦ ଶୁଣା ହୁଏ, ଯାହାକୁ ଆମେ ତାଳି ବୋଲି କହୁ। ଠିକ୍ ସେମିତି ତମ ଶାଶୁ ବୋହୂଙ୍କର କଳହକୁ ବନ୍ଦ କରିବାକୁ ହେଲେ ଦୁଇ ଜଣଙ୍କ ମଧ୍ୟରୁ କୌଣସି ଜଣଙ୍କର ମୁହଁ ବନ୍ଦ ରଖିବା ନିହାତି ଆବଶ୍ୟକ ଥିଲା। ସେଥିପାଇଁ ମୁଁ ତୁମକୁ ଏ ସାମାନ୍ୟ ପାଣି ଦେଇଥିଲି, ଯାହାଦ୍ୱାରା କି ତମେ ପାଣି ପାଟିରେ ପୂରେଇ ରଖିବା ଦ୍ୱାରା ତମ ଶାଶୁ ପାଟି କରିବା ସମ୍ପୂର୍ଣ୍ଣ ସମୟ ତମେ ଚୁପ୍ ରହିଲ, ଯାହାଦ୍ୱାରା କି ଆସ୍ତେ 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 ତମ ଶାଶୁଙ୍କ ଭିତରେ ବି ପରିବର୍ତ୍ତନ ଆସିଲା ଆଉ ତମ ପରିବାରର ସମସ୍ୟା ସମାଧାନ ହେଇଗଲା। ଫ୍ରେଣ୍ଡସ୍, ଆମ ଜୀବନର କାହାଣୀ ବି ଠିକ୍ ଏହିପରି। ଆମକୁ ଚୁପ୍ ରହିବା ଆସେନି। ଆମକୁ ଯଦି ଟିକିଏ ବି କେହି ପଦେ କହିଲା, ସଙ୍ଗେ ସଙ୍ଗେ ଆମେ ଦୁଇ ପଦ ଶୁଣେଇ ଦେଉ। ଛୋଟ ଛୋଟ ଘଟଣାରେ ବହୁତ ସାରା ରିଆକ୍ଟ କରୁ, ସହିବା ଶକ୍ତି ପୁରା ଶେଷ। ଆଚ୍ଛା, ଗୋଟେ କଥା ଲକ୍ଷ୍ୟ କରିଥିବେ, ଆପଣଙ୍କୁ ବିଭିନ୍ନ ପ୍ରକାର କଷ୍ଟମର କେୟାର ଅଫିସରୁ ଫୋନ୍ ଆସେ। ଆପଣ ତାକୁ ଯାହା ବି କୁହନ୍ତୁ, ଯେମିତି ବି କୁହନ୍ତୁ, ଭଲ କୁହନ୍ତୁ, ମନ୍ଦ କୁହନ୍ତୁ, ଗାଳି ଦିଅନ୍ତୁ, ଯାହା ବି କୁହନ୍ତୁ, ସେମାନେ କେବଳ ଗୋଟାଏ କଥା କୁହନ୍ତି, "Okay sir, thank you sir." ଆପଣଙ୍କ ଘରକୁ ଆସୁଥିବା କୌଣସି ବି ସେଲ୍ସମ୍ୟାନ୍ କଥା ଭାବନ୍ତୁ। ଆପଣ ଯାହା ବି କୁହନ୍ତୁ, ସେମାନଙ୍କୁ ଯେଉଁପରି ବ୍ୟବହାର କରନ୍ତୁ, ସେମାନଙ୍କୁ ଦେଖି ଆପଣ କବାଟ ବନ୍ଦ କରିଦିଅନ୍ତୁ, ଖୋଲନ୍ତୁ, ଯାହା ବି କରନ୍ତୁ, ସେମାନଙ୍କ ପାଖରୁ ଆପଣ ସେଇ ଗୋଟାଏ ଶବ୍ଦ ଶୁଣୁଥିବେ, "Okay sir, thank you sir." ସାମାନ୍ୟ କିଛି ଟଙ୍କା ଦରମା ପାଇଁ ସେମାନେ ଆପଣଙ୍କର ସବୁ କଥାକୁ ସହିଯାଉଛନ୍ତି, ଚୁପ୍ ରହୁଛନ୍ତି। କିନ୍ତୁ ଆମେ ଜୀବନର ସବୁଠୁ ବଡ଼ ଜିନିଷ ସୁଖ ଶାନ୍ତି ପାଇଁ ଗୋଟିଏ ସେକେଣ୍ଡ ବି ସହିପାରୁନୁ। ସିଏ ବି ପୁଣି ବାହାର ଲୋକଙ୍କୁ ନୁହେଁ, ଆମ ନିଜ ଲୋକଙ୍କୁ, ଆମ ନିଜ ପରିବାରକୁ, ନିଜର ବାପା, ମା, ଭାଇ, ଭଉଣୀ, ଶାଶୁ, ଶ୍ୱଶୁରଙ୍କୁ। ସୋ my dear friends, ପରିବାର ଭିତରେ ନିଜର ପ୍ରଭାବ ଆଉ ପ୍ରତିଷ୍ଠା କଥା ଭୁଲି ଯାଆନ୍ତୁ। ସମସ୍ତେ ସମସ୍ତଙ୍କର କଥା ଶୁଣନ୍ତୁ, ନହେଲେ ଦିନ ଆସିବ, ସମୟ ଆସିବ, ଆପଣଙ୍କର ପ୍ରଭାବ ଥିବ, ପ୍ରତିଷ୍ଠା ଥିବ, କିନ୍ତୁ ଖୁସି ନଥିବ, ଆପଣଙ୍କ ପରିବାର ଆପଣଙ୍କ ପାଖରେ ନଥିବ। ବିନା ନିଶ୍ୱାସ ପ୍ରଶ୍ୱାସରେ ଏ ଶରୀର ଯେମିତି ଅଦରକାରୀ ହେଇଯାଏ, ଆପଣ ବି ଠିକ୍ ସେମିତି ଅଦରକାରୀ ହେଇଯିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ଲୋକଙ୍କ ଭିତରେ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ନମସ୍କାର।